ଦର୍ଶକ ବନ୍ଧୁ, ମୁଁ ରୀତିକା। ଆଜି ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅଲାରନାଥଙ୍କ ପାଖରେ। ଅଲାରନାଥ ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଜଗନ୍ନାଥଙ୍କର ଆଉ ଏକ ସାକ୍ଷାତ ରୂପ। ଏଠିକି ଭକ୍ତଙ୍କର ଧାରା, ଯାହା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ତାଙ୍କର ଦର୍ଶନ କରିବା ପାଇଁ। ସେ ହେଉଛନ୍ତି ଭକ୍ତର ଭଗବାନ। ଯେତେବେଳେ ଜଗନ୍ନାଥ ଅଣସର ଘରେ ରୁହନ୍ତି, ସେତେବେଳେ ଦର୍ଶନ ଦିଅନ୍ତି ଏଠି ଅଲାରନାଥଙ୍କ ପାଖରେ ସ୍ୱୟଂ ନାରାୟଣଙ୍କ ରୂପରେ। ସେଇ ରୂପକୁ ଦର୍ଶନ କରିବାକୁ ଏଠି ସ୍ନାନ ପୂର୍ଣ୍ଣିମା ପରେ ଅଗଣିତ ଭକ୍ତଙ୍କର ଧାରା ଛୁଟେ। ଏହି ଅଣସର ଘରେ ସେ 15 ଦିନ ରୁହନ୍ତି ଆଉ ସେଇ 15 ଦିନ ସେ ଅଲାରନାଥଙ୍କ ରୂପରେ ଦର୍ଶନ ଦିଅନ୍ତି ଏଠି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅଲାରନାଥ ମନ୍ଦିରର ପୂଜାରୀ ପ୍ରଫୁଲ୍ଲ କୁମାର ପୂଜା ପଣ୍ଡା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା।
ଆମର ଠାକୁର 108 ପାଣିରେ ଗାଧୋଇ ସାରିଲା ପରେ, ଯେଉଁ ଜ୍ୱର ହେଲା ପରେ, ଅନସର ବର୍ଷ ରହିଲା ପରେ ଚୈତନ୍ୟ ଦେବ ଆସିଥିଲେ ଦର୍ଶନ କରିବା ପାଇଁ। ସେ ଦର୍ଶନ ନ ପାଇବା ପରେ କଇଲି ବୈକୁଣ୍ଠ ଯାଇକରି ଘୁମେଇଗଲେ। ଘୁମେଇଗଲା ପରେ ଠାକୁରଙ୍କୁ ଶୂନ୍ୟବାଣୀ ହେଲା, ଚୈତନ୍ୟ ଦେବଙ୍କୁ ଶୂନ୍ୟବାଣୀ ହେଲା ଯେ ଆରେ ମୋତେ ଜ୍ୱର ହେଉଛି, 15 ଦିନଟା ମୁଁ ଅଲାରନାଥଙ୍କ ପାଖରେ ରହୁଛି, ତୁମେ ଯାଅ ସେଠି ଯାଇକି ଦର୍ଶନ କରିବ।
ନଈ ଚଲା ପାଣି ହେମକା କରଲୋ, ନଈ ଚଲା ପାଣି ହେମକା କରଲୋ, ଦରିଆର ପାଣି ଲୁଣି ଲୋ ସଜନୀ, ଦରିଆର ପାଣି ଲୁଣି ଲୋ ସଜନୀ, ଦରିଆର ପାଣି ଲୁଣି। ସାତ ପରବତ ଡେଇଁ ମେଘ ଆସେ, ସାତ ପରବତ ଡେଇଁ ମେଘ ଆସେ, ଢାଳିବ ସରା ପାଣି ଲୋ ସଜନୀ, କାଳିଆ ବଡ଼ ବିନ୍ଧାଣି ଲୋ ସଜନୀ, କାଳିଆ ବଡ଼ ବିନ୍ଧାଣି। ନଈ ଚଲା ପାଣି ହେମକା କରଲୋ, ନଈ ଚଲା ପାଣି ହେମକା କରଲୋ, ଦରିଆର ପାଣି ଲୁଣି ଲୋ ସଜନୀ, ଦରିଆର ପାଣି ଲୁଣି ଲୋ ସଜନୀ, ଦରିଆର ପାଣି ଲୁଣି।
ଜଗତର ନାଥ ଶ୍ରୀ ଜଗନ୍ନାଥ ହିଁ ପରମ ସତ୍ୟ ଓ ପରମ ଭାଗବତ। ଶ୍ରୀ ଜଗନ୍ନାଥ ଚେତନାର ଇତିହାସ ଅତି ପ୍ରାଚୀନ। ମାନବ ସଭ୍ୟତାର କ୍ରମ ବିବର୍ତ୍ତନରେ ଏହି ଶ୍ରୀ ଜଗନ୍ନାଥ ଚେତନା ସୁପ୍ରତିଷ୍ଠିତ ଏବଂ ବହୁ ଜନାବୃତ।
ପାଦର ଗହଣା ତୀର୍ଥ ଭ୍ରମଣ ଲୋ, ଆଲୋ ସଜନୀ ଶ୍ରୀକ୍ଷେତ୍ର ଯିବା। ଆଖିର ଗହଣା ଦିଅ ଦର୍ଶନ ଲୋ, କାଳିଆ ସୁନାକୁ ଦେଖି ଆସିବା। ସୁନାର ଗହଣା ରୂପାର ଗହଣା, ସୁନାର ଗହଣା ରୂପାର ଗହଣା, ନୀଳ ଦରିଆରେ ପକେଇ ଦବା।
ଆମ ସହିତ ଆଉ ଜଣେ ଅଛନ୍ତି ଠାକୁରଙ୍କର ସେବାୟତ। ଆସନ୍ତୁ ତାଙ୍କଠୁ ବୁଝିବା କ'ଣ ଜଗନ୍ନାଥଙ୍କର ନୀତି ନିୟମ। ନା ନା, ନମସ୍କାର।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ନାରାୟଣ ପୂଜା ପଣ୍ଡା, ଅଲାରନାଥ ସେବାୟତ ୟୁନିୟନର ମୁଁ ଅଛି ଜେନେରାଲ ସେକ୍ରେଟାରୀ।
ନା ନା, ଆମକୁ ଅଲାରନାଥଙ୍କର ମହିମା ବିଷୟରେ କିଛି କୁହନ୍ତୁ।
ଇଏ ହେଉଛନ୍ତି ବ୍ରହ୍ମା ପ୍ରତିଷ୍ଠିତ ଠାକୁର। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 100 ବର୍ଷ ପୂର୍ବରୁ ବ୍ରହ୍ମା ଏଠି ନିଜେ ସ୍ୱୟଂ ପ୍ରକଟିତ ହୋଇ ପ୍ରଭୁ ନାରାୟଣଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ଏ ଜାଗାର ନାଁ ହେଉଛି ବ୍ରହ୍ମଗିରି। ତେଣୁ ୟାର 100 ବର୍ଷ ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ବ୍ରହ୍ମାଙ୍କୁ ସେ ଜାଣିଲେ ଯୋଗ ବଳରେ ବ୍ରହ୍ମା ବ୍ରହ୍ମଗିରିଠି ଅଛନ୍ତି। ତେଣୁ ସେ ବ୍ରହ୍ମାଙ୍କୁ ଏଠୁ ନେଇ ଚାଲିଗଲେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ। ବ୍ରହ୍ମଦେବ ଶ୍ରୀମନ୍ଦିର ପ୍ରତିଷ୍ଠା କରିକି ବ୍ରହ୍ମଲୋକକୁ ସେ ଗମନ କଲେ। ଏଠି ଠାକୁର ଅପୂଜ୍ୟ ହେଇକି ରହିଲେ। ଅପୂଜ୍ୟ ହେଇକି ରହିବା ପରେ ଆମର ଠାକୁରଙ୍କର ନିଜର ନିଜସ୍ୱ ଶକ୍ତି ବଳରେ ସେ ତାମିଲନାଡ଼ୁରୁ ଆଲୁଆର ସମ୍ପ୍ରଦାୟର କିଛି ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ କଲେ। ସେ ଆଲୁଆର ସମ୍ପ୍ରଦାୟର ଯେଉଁ ବ୍ରାହ୍ମଣ ଏଠି ପ୍ରଥମେ ସେବା ପୂଜା କଲେ, ଭଗବାନଙ୍କ ନାଁ ହେଲା ଆଲୁଆର ନାଥ। ସେଟା କ୍ରମେ ଅପଭ୍ରଂଶ ହେଇକରି ଭଗବାନଙ୍କ ନାଁ ହେଲା ଅଲାରନାଥ। ତେଣୁ ସେଇଦିନଠୁ ଅଲାରନାଥ ନାମରେ ପ୍ରଭୁ ବିଖ୍ୟାତ ହେଇକି ଅଛନ୍ତି। ତାପରେ ଆମର 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ ସମୟରେ ଶ୍ରୀ ଜଗନ୍ନାଥଙ୍କର ଅନବସର ସମୟର ତୃତୀୟ ଦିନ ଚାଲିଥାଏ। ତେଣୁ ସେଠାରେ ଆଉ ଶ୍ରୀ ଜଗନ୍ନାଥଙ୍କର ଆଉ ଦର୍ଶନ ନ ପାଇଲେ ସେ ଚୈତନ୍ୟ ମହାପ୍ରଭୁ। ସେ ପଣ୍ଡାମାନଙ୍କୁ ପଚାରିଲେ, ଭଗବାନ ଜଗନ୍ନାଥଙ୍କର ଦର୍ଶନ କାହିଁକି ବନ୍ଦ ହେଇଛି? ପଣ୍ଡାମାନେ ତାଙ୍କୁ କହିଲେ, ଇଏ ସମୟରେ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହୋଇଥାଏ, ଇଏ ଜଗନ୍ନାଥଙ୍କୁ ଜ୍ୱର ହେଇଛି 108 ଜଳରେ ସ୍ନାନ କରିକିରି, ତେଣୁ ଅଣସର ପିଣ୍ଡିରେ ଜଗନ୍ନାଥ ଅଛନ୍ତି, କୌଣସି ପବ୍ଲିକ ଲୋକମାନଙ୍କୁ ସେ ଦର୍ଶନ ଦେଇପାରିବେ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଭାବ ବିହଳିତ ହୋଇ ମନ ଦୁଃଖରେ ସେ କହିଲେ, ଏତେ ବାଟରୁ ଯେତେବେଳେ ଆସିଲି ମୁଁ, ପ୍ରଭୁ ଜଗନ୍ନାଥଙ୍କର ମୋ ପ୍ରତି କୃପା ନାହିଁ, ମୋତେ ପ୍ରଭୁ ଦର୍ଶନ ଦେଲେ ନାହିଁ, ତେଣୁ ଏ ପାପ ଶରୀର ମୁଁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏହା ଚିନ୍ତା କରି ତିନିଟା ଅଙ୍ଗୁଳିର ଛାପ ପୁରୀ ଶ୍ରୀମନ୍ଦିର ଛାଡ଼ି ସେ ସମୁଦ୍ର କୂଳକୁ ଚାଲିଗଲେ। ସମୁଦ୍ର କୂଳରେ ଯେତେବେଳେ ପ୍ରାଣ ବିସର୍ଜନ କରିବାକୁ ଯାଆନ୍ତି, ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ, ସେ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ, ମୋର ଅଂଶ ବିଶେଷ, ତମେ ଏଠି ଏ 15 ଦିନଟା ମୋତେ ତମେ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚତୁର୍ଦ୍ଧା ମୂର୍ତ୍ତିରେ ତମେ ଦର୍ଶନ ପାଇବନି। ତମେ ପଶ୍ଚିମ ଦିଗକୁ ଚାଲିଯାଅ 20 କିଲୋମିଟର ଦୂରକୁ, ସେଠି ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ମୁଁ ସେଠି ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛି। ତମେ ସେଇଠି ମୋର ଚତୁର୍ଭୁଜ ରୂପ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହେବ। ସେଠି ହେଉଛି ଜଗନ୍ନାଥଙ୍କର 350 ଦିନ ଦର୍ଶନ, ଏଠି ଅଲାରନାଥଙ୍କର 365 ଦିନ ଦର୍ଶନ। ଆଉ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବେ, ଶ୍ରୀମୁଖ ଦର୍ଶନ କରିବେ, ଏଠି ଆପଣ ଶ୍ରୀମୁଖ ଦର୍ଶନ କରିବେ, ଶ୍ରୀଚରଣ ବି ଦର୍ଶନ କରିପାରିବେ। ଏଠି ହେଉଛି 365 ଦିନ ଦର୍ଶନ। 365 ଦିନ ଦର୍ଶନ ଆଉ ଜଗନ୍ନାଥଙ୍କର ସାରା ପୃଥିବୀର କେଉଁ ଜାଗାରେ ନାହିଁ, କେବଳ ଅଲାରନାଥଙ୍କ ପୀଠରେ 365 ଦିନ ଦର୍ଶନ ହୁଏ। ତେଣୁ ଚୈତନ୍ୟ ମହାପ୍ରଭୁ ଏଇଠି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏଠି ଦିଅଙ୍କ ସାମ୍ନାରେ ଗୋଟେ ବଡ଼ ପଥର ପଡ଼ିଥିଲା। ସେ ପଥର ଉପରେ 108 ଥର ଦଣ୍ଡବତ ପ୍ରଭୁ ଅଲାରନାଥ ଭଗବାନଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କରିଥିଲେ। ତେଣୁ ସେ ଭକ୍ତିର କି ଶକ୍ତି ଥିଲା, ସାରେ ପଥରଟା ମାନେ ମେଲ୍ଟ ହେଇଯାଇଛି। ସେ ପଥରଟା ବି ଆମ ସାଇଡ଼ରେ ଅଛି, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେ ସଂରକ୍ଷିତ କରି ରଖାଯାଇଛି। ଭଗବାନ ଚୈତନ୍ୟଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ପ୍ରେମୀ ଭକ୍ତମାନେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ନ ପାଆନ୍ତି, ଅଲାରନାଥଙ୍କ ପାଖରେ ଛୁଟି ଆସନ୍ତି। ଲକ୍ଷ ଲକ୍ଷ ଭକ୍ତ ଏଠି ଆସି ପ୍ରଭୁଙ୍କର ଅଲାରନାଥ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରି ଭାବ ବିହଳିତ ହୋଇଯାଆନ୍ତି। ତାପରେ ଏଠି ଆମର ଜଗନ୍ନାଥଙ୍କର ଯେମିତି 12 ମାସରେ 13 ଲୀଳା, ଏଠି ସେମିତିକା 12 ମାସରେ 13 ଲୀଳା ଏଠି ପ୍ରଭୁଙ୍କ ପାଖରେ କରାଯାଏ।
ଏଠି କି କି ପ୍ରକାରର ନୀତି ନିୟମ ପାଳନ କରାଯାଏ ଏବଂ କୋଉ କୋଉ ରୂପରେ ଜଗନ୍ନାଥ ଆମକୁ ଦର୍ଶନ ଦିଅନ୍ତି?
ଏଠି ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦିଅନ୍ତି। ସେଠି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଲୋକ ପରିତ୍ୟାଗ କରି ଚତୁର୍ଭୁଜ ନାରାୟଣ ରୂପରେ ଭଗବାନଙ୍କୁ ଦର୍ଶନ କରନ୍ତି। ଜଗନ୍ନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଏଠି ଭଗବାନଙ୍କୁ ଦର୍ଶନ କରନ୍ତି,
ନାରାୟଣ ରୂପରେ ଦର୍ଶନ ଦିଅନ୍ତି।
ରୂପରେ ଦର୍ଶନ କରନ୍ତି। ତାପରେ ଏଠି କ୍ଷୀରି ଭୋଗଟା ହେଉଛି ମହାନ ଭୋଗ। ଏଇଟା ଲୋକମାନେ ଏଠି ଭଗବାନଙ୍କର ଭୋଗଟା ହେଉଛି କ୍ଷୀରି ଭୋଗ, ମେନ୍ ପ୍ରସିଦ୍ଧ ଭୋଗ। ତେଣୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଠି ଆସି ପହଞ୍ଚି ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରି ଏଠି ଭଗବାନଙ୍କର ଯେମିତି ଜଗନ୍ନାଥଙ୍କ ପାଖରେ ଅନ୍ନ, ଡାଲି, ବେସର, ଶାଗ, ଖଟା, କ୍ଷୀରି, ଏ ସମୟରେ ବି ଏଠି ଜଗନ୍ନାଥ ଅଛନ୍ତି ଯେତେବେଳେ ଏଠି ମଧ୍ୟ ସେଇ ପ୍ରକାର ଏଠି ଭୋଗ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ତାପରେ ଆମର କ୍ଷୀରି ଭୋଗଟା ହେଉଛି ମୁଖ୍ୟ ଭୋଗ। କ୍ଷୀରି ଭୋଗଟା ଲୋକମାନେ ପାଇ ଏଠି ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଅଲାରନାଥ ସେ ହେଉଛନ୍ତି ଜଗନ୍ନାଥ।
ମୋ ନାଁ ବିଜୟ କୁମାର ନାୟକ।
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ଭୁବନେଶ୍ୱରରୁ।
ସାର୍, ଆପଣ ଅଲାରନାଥଙ୍କ ପାଖକୁ କାହିଁକି ଆସିଛନ୍ତି ଦର୍ଶନ କରିବାକୁ?
ଆମେ ଏଠି ଜଗନ୍ନାଥଙ୍କର ପ୍ରାୟ ରୂପ ସବୁ ଦେଖିବାକୁ ମିଳେ। ଏଠି ଜଗନ୍ନାଥ ମାମୁଁ ଘର ଏଇଟା, ଏବଂ ଏଠି ଆମେ ଏଠି ଭୋଗ କରି କିଛି ନିଜ ପାଇଁ କିଛି ଶୁଭକାମନା କରିବା ପାଇଁ ଆସିଛୁ। ଆଉ
ଏଠି କି ଭୋଗ ମିଳେ?
ଏଠି ଅଲାରନାଥ କ୍ଷୀରି ଭୋଗ ପ୍ରସିଦ୍ଧ।
ଆପଣ ଖାଇଛନ୍ତି ସେଇ ଭୋଗ?
ଆଜ୍ଞା, ବଢ଼ିଆ ଲାଗେ, ଭଲ ଖାଇଯାଏ।
ଜଗନ୍ନାଥ କୋଉ ରୂପରେ ଦର୍ଶନ ଦିଅନ୍ତି?
ଏଠି ଜଗନ୍ନାଥ ଅଲାରନାଥଙ୍କ ରୂପରେ ଦର୍ଶନ ଦିଅନ୍ତି।
ଦେଖାଅ ସେ ବିଶ୍ୱରୂପ ଦିଅ ଦର୍ଶନ, ଦେଖାଅ ସେ ବିଶ୍ୱରୂପ ଦିଅ ଦର୍ଶନ, ନାରାୟଣ ହୋ ପାପ ମୋର କର ମୋଚନ, ନାରାୟଣ ହୋ ପାପ ମୋର କର ମୋଚନ।
ସାର୍, ଆପଣଙ୍କ ନାଁ?
ମୋ ନାଁ ରଘୁନାଥ ପାତ୍ର।
ସାର୍, ଅଲାରନାଥଙ୍କ ବିଷୟରେ ଆମକୁ କିଛି କୁହନ୍ତୁ, ଆପଣ କ'ଣ ପାଇଁ ଆସିଛନ୍ତି ଏଠି ଦର୍ଶନ କରିବାକୁ?
15 ଦିନ ଜଗନ୍ନାଥଙ୍କ ଦର୍ଶନ ହୁଏ ନାହିଁ ସେଠି, ସେଇ ସମୟରେ ଏଠିକି ଆସିଲେ ସେଇ ଜଗନ୍ନାଥଙ୍କ ଦର୍ଶନ କଲା ପାଇଁ ଲାଗେ। ସେଇଥିପାଇଁ ସେଇଟା ବହୁତ ଦିନ ଯୁଗରୁ ଅଛି। ଏଇଥିପାଇଁ ଏଇ 15 ଦିନଟା ଜଗନ୍ନାଥଙ୍କ ବଦଳରେ ଆମେ ଅଲାରନାଥ ଦର୍ଶନ କରୁ।
ଆପଣ ପ୍ରତିବର୍ଷ ଆସନ୍ତି ଏଠି?
ପ୍ରତିବର୍ଷ।
ତୁ ହାତ ଟେକିଛୁ ବୋଲି ମୁଁ ହାତ ଯୋଡ଼ିଛି, ତୁ ହାତ ଟେକିଛୁ ବୋଲି ମୁଁ ହାତ ଯୋଡ଼ିଛି, ମୋ ଦୀନ ବନ୍ଧୁ ମୋ କୃପା ସିନ୍ଧୁ, ମୁଁ ତୋ ପ୍ରେମରେ ବନ୍ଧା ପଡ଼ିଛି, ହଁ ତୋ ପ୍ରେମରେ ବନ୍ଧା।
ଆସି ପହଞ୍ଚି ଯାଇଛୁ ମହାଲକ୍ଷ୍ମୀଙ୍କ ମନ୍ଦିରରେ। ଆସନ୍ତୁ ଜାଣିବା ଏଇ ମନ୍ଦିରର ମାହାତ୍ମ୍ୟ ଆମ ପୂଜାରୀଙ୍କଠୁ। ଆସନ୍ତୁ। ନନା, ଆମକୁ ଦେବୀଙ୍କର ମହିମା ବିଷୟରେ କୁହନ୍ତୁ।
ଇଏ ଅଲାରନାଥ ପୀଠ। ଏଇ ଯେଉଁ ମା ଆବିର୍ଭାବ ଅଛନ୍ତି ମନ୍ଦିରରେ, ସେ ପ୍ରାୟ 150 ଫୁଟ ତଳେ ଥିଲେ। ଆମର ଜଣେ ହାଲୁ ପଣ୍ଡା ବୋଲି ଅଛନ୍ତି ଏଠି ସେବକ, ନାରାୟଣଙ୍କ ସେବକ। ତାଙ୍କୁ ଶୂନ୍ୟବାଣୀ ହେଲା ଯେ ମୁଁ ଏ ତଳେ ଅଛି, ମୋତେ ବାହାର କରି ଶୀଘ୍ର ପୂଜା କର। ଆମେ 2004ରେ ୟାଙ୍କୁ କାଢ଼ି ଏଠି ସ୍ଥାପନ କଲୁ। ସ୍ଥାପନ କରିକି ମାଆଙ୍କର ପୂଜା ବିଧି ଚାଲିବ। ଏଠାରେ ଏଇ ଯେଉଁ କାର୍ଯ୍ୟକଳାପ ଯେତେ ଯାହା ସବୁ ଭଲ ମନ୍ଦ ହେଇଛି, ଆମର ଏଠି ବସିଛନ୍ତି ଯେଉଁ ପ୍ରଫୁଲ୍ଲ ନନ୍ଦ ମହାଶୟ, ତାଙ୍କରି ଆନୁକୂଲ୍ୟରେ ସବୁ କାର୍ଯ୍ୟକଳାପ ସବୁ ହେଇଛି। ଏଠି ମାଘ ଯାଚାରି ହେଇଛି। ଆମର ଅଲାରନାଥଙ୍କର ବହୁତ ସମ୍ପତ୍ତି ବାଡ଼ି ଭଲ ମନ୍ଦ ଅଛି।
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଏଠି ପ୍ରଥମ ଥର ପାଇଁ ଆସିଛନ୍ତି?
ଆଜ୍ଞା।
କେମିତି ଜାଣିଲେ ଅଲାରନାଥଙ୍କ ବିଷୟରେ, ତାଙ୍କ ମହିମା ବିଷୟରେ କିଛି କୁହନ୍ତୁ।
ଜାଣିଲୁ ଏମିତି ବିଖ୍ୟାତ ଠାକୁର, ଟିକେ ମନ ଇଚ୍ଛା ହେଲା ଆସିବା ପାଇଁକା ଟିକେ ଦେଖିବାକୁ।
ଆପଣ ଏକଲା ଆସିଛନ୍ତି ନା?
ଆମ ଫ୍ୟାମିଲି ଆସିଛନ୍ତି।
ଜଗନ୍ନାଥଙ୍କର ରଥର ନାଁ କ'ଣ କହିଲେ?
ନନ୍ଦିଘୋଷ।
ମାଉସୀ, ଆପଣଙ୍କ ନାଁ?
ବିଶାଖା ଦେବୀ।
ଆପଣ କୋଉଠୁ ଆସିଥିଲେ?
ଗୋପାଳ।
ଆପଣ ଏଇଠୁ ପୁରୀରୁ ପାଖରୁ ଆସିଥିଲେ। ଆଜ୍ଞା, ଅଲାରନାଥଙ୍କ ବିଷୟରେ ଆମକୁ କିଛି କୁହନ୍ତୁ।
ଅଲାରନାଥଙ୍କର ଏମିତି କିମ୍ବଦନ୍ତୀ ରହିଛି, ଭକ୍ତର ଭଗବାନ। ଯେମିତି ଦାସିଆ ବାଉରୀ ହାତରୁ ଜଗନ୍ନାଥଙ୍କ ପାଖକୁ ସତ ନଡ଼ିଆ ପଳେଇ ଯାଇଥିଲା, ଠିକ୍ ସେଇଭଳି ଗୋଟିଏ ପଣ୍ଡା ପୁଅ, ତାର ବାପା ପୂଜା କରନ୍ତି। ବାପା ନଥିଲା ବେଳେ ସେ ପୁଅ ପୂଜା କରିବା ପାଇଁ ଯାଇଛି, କ୍ଷୀରି ଭୋଗ କରିବା ପାଇଁ, କିନ୍ତୁ ତାକୁ ପୂଜା ପଦ୍ଧତି ଜଣା ନାହିଁ। ସେ ଠାକୁରଙ୍କୁ କହିକିରି ଗଲା ଯେ ଆସ ଅଲାରେ ଖାଅ କ୍ଷୀରି, ମୁଁ ଯାଉଅଛି ଦୁଆର କିଳି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣଇ ଦିଅଙ୍କ ନା। ତେଣୁ ଏଇଭଳିଆ ଅବସ୍ଥାରେ ଠାକୁର ସେ କ୍ଷୀରି ଖାଇଥିଲେ ଏବଂ ତାଙ୍କର ହାତ ଫଟକା ଯାଇଥିଲା, ଗାଲ ପଡ଼ି ଯାଇଥିଲା ବୋଲି ଏମିତି ରହିଛି।
ଠାକୁରଙ୍କର ହାତ ପଡ଼ି ଯାଇଥିଲା?
ତାତି ଯାଇଥିଲା।
ଠାକୁର ଛୋଟ ବାଳକର ହୃଦୟ ରକ୍ଷା କରିବାକୁ ଯାଇ ଗରମ କ୍ଷୀରିରେ ହାତ ପୁରେଇ ଦେଇଥିଲେ। ଆଜ୍ଞା।
ଭକ୍ତର ଡାକରେ ସେ ସନ୍ତୁଷ୍ଟ ଖୁସି ହେଇଯାଇଥିଲେ।
ଆପଣ ପ୍ରତିବର୍ଷ ଆସନ୍ତି ଅଲାରନାଥ?
ପ୍ରତିବର୍ଷ ଆସୁ।
କୋଉ ସମୟରେ ଆସନ୍ତି ଦର୍ଶନ କରିବାକୁ?
ସମୟରେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ଅଣସରରେ ରହିଥାନ୍ତି, ସେଇ ସମୟରେ ଆସୁ।
ଆପଣଙ୍କର କିଛି ସ୍ମୃତି ଅଛି କି? କିଛି ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ନେଇକି?
ହଁ, ଏମିତି ଅଛି, ଠାକୁର ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ।
କିଛି ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ଏମିତି ଗୋଟେ ବର୍ଷ ନାଗାର୍ଜୁନ ବେଶ ପଡ଼ିଥିଲା, ଲଗାଲଗି 2 ବର୍ଷ ପଡ଼ିଥିଲା ପାଖାପାଖି। ପ୍ରଥମ ବର୍ଷ ମୁଁ ଆସିପାରିଲିନି, ସେତେବେଳେ ମୋର ଝିଅ ପେଟରେ ଥାଏ, ଇଏ ଥାଏ। ତାପର ବର୍ଷ ପୁଣି ପଡ଼ିଲା, ତେଣୁ କେମିତି ଆସିବି ବୋଲି ଚିନ୍ତା କଲି। ସେ ବର୍ଷ ବହୁତ ଲୋକ ଯାଉଛନ୍ତି, କିନ୍ତୁ ମୁଁ ଆସିବା ପାଇଁ ଆସିପାରିଲିନି। ତାପରେ ମନ ଦୁଃଖ ଥିଲା। ଏମିତି ଜଣେ ଲୋକ ମୋ ସାଙ୍ଗେ ଦେଖା ହେଲେ ଆମ ଘର ପାଖର, ସିଏ ହେଉଛନ୍ତି ବହୁତ ଦୂରର ନୟାଗଡ଼ ପଟ ଲୋକ। ସେ କହିଲେ ଯେ ଆମେ ପୁରୀ ଦେଖିନୁ, ଟିକେ ଆମକୁ ପୁରୀ ନେଇ ଦେଖାଇ ଦିଅ। ତାପରେ ଆମେ ସେଠୁ ପାଖ ଷ୍ଟେସନ ସାକ୍ଷୀଗୋପାଳ ଗଲୁ। ସାକ୍ଷୀଗୋପାଳରୁ ଟ୍ରେନରେ ବସିଲୁ। ସେତେବେଳକୁ ସକାଳ 7ଟାରୁ ଲାଇନ୍ ଲାଗିଛି, ଆମେ ସନ୍ଧ୍ୟା 7ଟାରେ ଗଲୁ। ଗଲାବେଳକୁ ଲାଇନ୍ କିନ୍ତୁ ବଡ଼ଦାଣ୍ଡ ମେଡ଼ିକାଲଠୁ ଲାଗିଛି। ଆମେ କେମିତି ଯିବୁ ବୋଲି ବି ବିଶ୍ୱାସ କରିନୁ। ତାପରେ ଏମିତି ଚାଲି ଚାଲିକିରି ଗଲୁ। ଗଲା ପରେ ସେଠି ଠାକୁରଙ୍କୁ କେମିତି ଦେଖିବୁ ଆଉ ବିଶ୍ୱାସ ନଥାଏ। ସେଠୁ ମୁଁ କହିଲି ଏମାନଙ୍କୁ ନେଇକିରି ଆସିଛି ପ୍ରଭୁ, କେମିତି ଦେଖାଦେବି। ସେଠୁ ଦେଖିଲା ବେଳକୁ ସବୁ ବ୍ୟାରିକେଟ୍ ହେଇଛି। ବ୍ୟାରିକେଟ୍ ଭିତରେ ଜଣେ ଚିହ୍ନା ଲୋକ ପହଞ୍ଚିଗଲେ। ସେଠୁ ସେଠି ବେଆଇନ ଭାବରେ ତାଙ୍କ ଭିତରେ ଆମେ ପଶିଗଲୁ। ତାପରେ ଭିତରେ ପଶି ଗଲୁ, ଠାକୁରଙ୍କୁ ଦର୍ଶନ କଲୁ, ଘଣ୍ଟାକ ଭିତରେ ଫେରି ଆସିଲୁ। କିନ୍ତୁ ଲୋକ ଯିଏ ସକାଳ 7ରୁ ଯାଇଥିଲେ ସେ ତ ପରଦିନ 7ଟାକୁ ଫେରିଲେ। ଆମେ ସେଇଦିନ 2 ଘଣ୍ଟାରେ ଯାଇ ଫେରି ଆସିଛୁ ପୁରୀରୁ।
କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁକର, ତୁଳସୀ ପତର ଦେଇ ଯାଦୁକର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ ରେ, ମାୟାରେ ତା ବସ ମତେ କରିଦେଲା ରେ।
ଆମ ଗହଣରେ ଅଛନ୍ତି ମହାଦେବୀଙ୍କର ଆଉ ଜଣେ ସେବାୟତ। ତେବେ ଆସନ୍ତୁ ଜାଣିବା ମହାଦେବୀଙ୍କର ମହାତ୍ମ୍ୟ ବିଷୟରେ ତାଙ୍କଠୁ। ନା, ନମସ୍କାର।
ନମସ୍କାର।
ନା, ଆମକୁ ମହାଦେବୀଙ୍କର ମହିମା ବିଷୟରେ କିଛି କୁହନ୍ତୁ।
ଇଏ ମାଆଙ୍କର ଇଏ ମହାଲ ମାନେ ଶିଳା 2002ରେ ଉଦ୍ଧାର କରାଗଲା ମା ଅଲାରନାଥ ମନ୍ଦିର ଦକ୍ଷିଣ ପାର୍ଶ୍ୱରୁ। ପ୍ରଥମ ଆଗ କଳସଟି ବାହାରିଲା, ତାପରେ ଇଏ ମାଆଙ୍କର ଶିଳାଟି ବାହାରିଛି। ସେଇ ମୂର୍ତ୍ତି ଆଜି ଏତି ମାନେ ଏଇସବୁ ମାନେ ମା ପ୍ରଭୁ ଭକ୍ତଙ୍କ ସହଯୋଗରେ ମନ୍ଦିରଟା ହେଇଛି। ତେଣୁ ମାଆଙ୍କର ଅପାର କରୁଣା। ଯିଏ ପ୍ରତ୍ୟେକ ଗୁରୁବାର ଦିନ କନକଧାରା ସହିତ ମାନେ 12 ଥର ପଠନ କରିବ, ତାହେଲେ ତାର ସବୁ ଦୁଃଖ ବି ଦୂର ହେଇଯିବ। ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ମନ୍ଦିର ହେଇଛି।
ଜାବୁଡ଼ି ଧରିବି କାଳେ ପାଦକୁ ତୋର।
ଆସନ୍ତୁ ଜାଣିବା ଚୈତନ୍ୟ ଦେବଙ୍କ ମହିମା ବିଷୟରେ ଆମର ପୂଜାୟତମାନଙ୍କ ଠାରୁ।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଣସର ସମୟରେ, ସେତେବେଳେ ଜଗନ୍ନାଥଙ୍କୁ 15 ଦିନ ପାଇଁ ଜ୍ୱର ହୋଇଯାଏ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ନ ପାଇଲେ, ସେତେବେଳେ କହିଲେ, ମୁଁ ଜଣେ ପରମ ଭକ୍ତ, ଯଦି ପରମ ଭକ୍ତ ହୋଇ ଯଦି ପ୍ରଭୁଙ୍କୁ ଦର୍ଶନ ନ ପାଇବି, ତାହେଲେ ଏ ଜୀବନ ତୁଚ୍ଛ, ମୁଁ ଅନ୍ନ ସ୍ପର୍ଶ କରିବି ନାହିଁ। ତେଣୁ ସେ ଭାବ ବିହ୍ୱଳରେ ଏମିତି ରହିଲେ। ତାପରେ ସମୁଦ୍ରକୁ ଗଲେ ଝାସ ଦେବା ପାଇଁ। ଝାସ ଦେବା ସମୟରେ ସେଠୁ ଆକାଶବାଣୀ ହେଲା, କାਹਾਂ ଯାବ କାਹਾਂ ପାବ ଶ୍ରୀନନ୍ଦ ନନ୍ଦନ ବୀର ହୋଇତେ ଅଲାରନାଥ କରିଲେ ଗମନ। ହେଣ୍ଟେ ହେଣ୍ଟେ ସମୁଦ୍ର କୂଳେ 20 କିଲୋମିଟର ବାଟ ବ୍ରହ୍ମଗିରି ଆସି ପହଞ୍ଚିଲେ। ଶଙ୍ଖଚକ୍ର ଗଦାପଦ୍ମ ନାରାୟଣ ମୂର୍ତ୍ତିକି ଯେତେବେଳେ ଦର୍ଶନ କରିଦେଲେ, ଭାବ ବିହ୍ୱଳ ହେଇ ସେ ପାଷାଣ ତରଳିଗଲା। ତେଣୁ ଏଠି ଚୈତନ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ଚିହ୍ନ ବ୍ରହ୍ମଗିରିଟାରେ ହିଁ ଦର୍ଶନ କଲେ ଇଏ ଜନ୍ମର କୃତାର୍ଥ ହୁଏ।
ଶଙ୍ଖ ନୟନ କଳା ବଦନ, ତୁ ଦାଣ୍ଡରେ ଉଡ଼ାଉ ଧୂଳିରେ। ଆରେ ଆରେ ମୋ ସୁବର୍ଣ୍ଣ ଥାଳି, କ୍ଷେତ୍ର ମୋହନ ଗଜବଦନ, କେତେ ତୁ ଶୁଣୁଛୁ ଗାଳିରେ। ଆରେ ଆରେ ମୋ ସୁବର୍ଣ୍ଣ ଥାଳି, ତୁ ହସିଲେ ମୁକୁତା ଝରେ, ତୁ ରୁଷିଲେ ଶ୍ରାବଣ ଫେରେ, ତୁ ହସିଲେ ମୁକୁତା ଝରେ, ତୁ ରୁଷିଲେ ଶ୍ରାବଣ ଫେରେ, ସେ ଗାଳେ ତୋ ଦେହର ଧୂଳିରେ। ଆରେ ଆରେ ମୋ ସୁବର୍ଣ୍ଣ ଥାଳି, ଶଙ୍ଖ ନୟନ କଳା ବଦନ, ତୁ ଦାଣ୍ଡରେ ଉଡ଼ାଉ ଧୂଳିରେ। ଆରେ ଆରେ ମୋ ସୁବର୍ଣ୍ଣ ଥାଳି।
ତେବେ ଦର୍ଶକ ବନ୍ଧୁ, ଅଲାରନାଥଙ୍କୁ ଦର୍ଶନ କଲେ, ତାଙ୍କର ମାହାତ୍ମ୍ୟ ବିଷୟରେ ଜାଣିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ସ୍ୱୟଂ ନାରାୟଣ ରୂପରେ। ପୁଣି ଥରେ ଦେଖା ହେବ ଏକ ନୂତନ ପରମ୍ପରା ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଶୁଖିଲା ପତର ପଡ଼ିବ ଖସି, ତୁ ଛନ୍ଦ ଚରଣ ବୋଲି ତୋ ପାଦେ ପଡୁଛି, ତୁ ଛନ୍ଦ ଚରଣ ବୋଲି ତୋ ପାଦେ ପଡୁଛି। ମୋ ଦୀନ ବନ୍ଧୁ, ମୋ କୃପା ସିନ୍ଧୁ, ମୁଁ ତୋ ପ୍ରେମରେ ବନ୍ଧା ପଡ଼ିଛି, ହଁ ତୋ ପ୍ରେମରେ ବନ୍ଧା ପଡ଼ିଛି।